ହ୍ୟାଲୋ, ହାଏ, ନମସ୍ତେ। ମୁଁ ସାଗର, welcome କରୁଛି ଆଜିର ନୂଆ ସକାଳ ସ୍ପେଶାଲ୍ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଆପଣମାନେ ଆଉ ଆଗ ଭଳି ଆମକୁ ସେତେ ଭଲ ପାଇବା ଦେଉନାହାନ୍ତି। ଗତ କିଛି ଦିନ ହେବ କମେଣ୍ଟ ବି ବହୁତ ଆଉ ଆଗ ଭଳି କରୁନାହାନ୍ତି। ତ ଆପଣଙ୍କର ଭଲ ପାଇବା ଟିକେ କମିଯାଇଛି। ଆଉ ଆମ ଭଲ ପାଇବା ଦିଅନ୍ତୁ ଆଗ ଭଳି, ଯେମିତି ଆମକୁ ଆଗ ଭଳି ଭଲ ପାଉଥିଲେ। ଆଉ ଆଜି ମୁଁ ବର୍ତ୍ତମାନ ନାଇଟ୍ ଡ୍ୟୁଟି ଫେରିଲି। ମୁଁ 2 ଦିନ ହେଲା ଭିଡ଼ିଓ କିଛି କରିନଥିଲା ନାଇଟ୍ ଡ୍ୟୁଟି ପାଇଁ। ଡ୍ୟୁଟି ଅଲରେଡ଼ି ନାଇଟ୍ ଡ୍ୟୁଟି ଚାଲିଛି। ତ ନାଇଟ୍ ଡ୍ୟୁଟି ଆସି ମୁଁ ଶୋଇପଡ଼ୁଛି। ଘରେ ଏକୁଟିଆ ଅଛି ନା, ସବୁ କାମ କରିବାକୁ ପଡ଼ୁଛି। ତ ରୋଷେଇ କଲାବେଳେ ଟାଇମ୍ ବି ହେଉନି, ଜଲ୍ଦି ଶୋଇବାର ଅଛି। ତ ଆଜି ଭାବିଛି ଆଜି ଭିଡ଼ିଓ ନିଶ୍ଚୟ କରିବି। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି କଲରା। ଆଉ ଆଜି କଲରା ଆଇଟମ୍ ହେବ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇସାରେ, ତାପରେ ଦେଖିବା। ଆଜି ମୁଁ କଲରା ଗୋଟେ ନୂଆ ଷ୍ଟାଇଲ୍ ବନେଇବି। ଆଉ ସାଙ୍ଗମାନେ, ଡ୍ୟୁଟିରେ ଆସି ମୁଁ ଫ୍ରେଶ୍ ହେଇଯାଇଛି, ଖାଲି ବ୍ରସ୍ କରିବା ବାକି ଅଛି। ବ୍ରସ୍ କଲେ ମୋତେ ଭୋକ ଲାଗେ, ବ୍ରସ୍ କରିନି। ତ ଚାଲନ୍ତୁ ଦେଖିବା ମୁଁ ସକାଳୁ ଉଠିଲେ କ'ଣ କରେ। 7:30 ହେଇଛି, ଖରା ଆସିସାରିଲାଣି। ଯେଉଁଟା ଆମର ରୁମ୍ ବାହାରେ ଯେଉଁଟା ଆମ ବାଲକୋନି ଅଛି, ବାଲକୋନି ଗେଟ୍ ଖୋଲିବା। ଦେଖନ୍ତୁ, ମୁଁ ସିଟି ମାରିଦେଲେ କୁକୁର ଆସି ପଳେଇ ଆସେ ଏଠିକି। ଏପଟେ କୁକୁର ଅଛି, ଇଏ ଖାଲି ଭୁକେ। ଏମାନେ ମୋ ପୋଷା ତ ନାହାନ୍ତି, କିନ୍ତୁ ଯେବେ ମୁଁ ଆସେ ଡ୍ୟୁଟି, ମାନେ ପାଖକୁ ପଳେଇ ଆସନ୍ତି। ଆଉ ସିଟି ମାରିଲା ମିନ୍ସ ପାଖକୁ ନିଶ୍ଚୟ ଆସିବେ ଏମାନେ। ଡ୍ୟୁଟିରୁ ଆସିଲେ ଫାଷ୍ଟ କାମ ହେଉଛି ହଣ୍ଡା, ଏଥିରେ ପାଣି ଭରିବାକୁ ପଡ଼ିବ। ଆଉ ବାଲକୋନିରେ ଏଠି ଆମର ଟ୍ୟାପ୍ ଅଛି, ଏଇଠି ମୁଁ ପାଣି ଭରିଥିଲି। ହଁ, ଇଏ ଆମ ଚଉରା ଗଛ, ଆଈଙ୍କୁ ମିସ୍ କରୁଛି। ଆଈ ଗଛ ଲଗେଇଥିଲେ। ସାଙ୍ଗମାନେ, ଫାଇନାଲି ହାଲିଆ ହେଇଗଲି। ଏଠି ଗୋଟେ ପାଣି ଦେଖିପାରୁଥିବେ, ଏ ହଣ୍ଡା, ଆଉ ଏଠି 5ଟା ବୋତଲ। ଏତିକି ଭରସା ହେଲେଣି, ଭୋକ ଲାଗିଲାଣି, ଆଉ ୱେଟ୍ କରିହେବନି। ଚାଲନ୍ତୁ ବ୍ରସ୍ କରିନେବା। ତ ଫାଇନାଲ୍ ସାଙ୍ଗମାନେ, ବ୍ରସ୍ କରିସାରିଛି ଆଉ ମୋତେ ଭୋକ ଲାଗିଲାଣି, ଆଉ ରୋଷେଇ ଷ୍ଟାର୍ଟ କରି ନେଇଯାଏ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବ୍ରେକଫାଷ୍ଟ କରୁଛି। ଆସିଗଲା ମୋ ମମରା, ଯେଉଁଟାକି ଆମର ସେଭ୍ ମମରା ହଳଦୀରାମର। ହଳଦୀରାମର ସବୁ ଆଇଟମ୍ ତ ଭଲ, ଆପଣ ଜାଣିଥିବେ। ନେକ୍ସଟ ମୁଁ ନେଇଛି ତିନୋଟି ବ୍ରେଡ଼୍। ତ ଆଜି ଗୋଟେ ବ୍ରେଡ଼୍ ଆଉ ମମରା ଖିଆ ହେବ। ତ ଦେଖନ୍ତୁ ସାଙ୍ଗମାନେ, ତିନୋଟି ବ୍ରେଡ଼୍ ଅଛି ଆଉ ମମରା ଅଛି। ତ ମୁଁ ଆପଣଙ୍କୁ ଦେଖିବି, ନୂଆ ଷ୍ଟାଇଲ୍ରେ ମୁଁ ଗୋଟେ ଖାଇବି। ବର୍ତ୍ତମାନ ମୁଁ ମମରା ଚିରି ସାରିଛି। ଦେଖନ୍ତୁ, ବ୍ରେଡ଼୍ଟି ଆମର ସ୍ୟାଣ୍ଡୱିଚ୍ ଟାଇପ୍ର ଅଛି, ଭିତରେ ହ୍ୱାଇଟ୍ କ୍ରିମ୍ ଅଛି, ଦେଖିପାରୁଥିବେ ଏଠି ହ୍ୱାଇଟ୍ କ୍ରିମ୍ ଅଛି। ତ ଏଥିରେ କ'ଣ କରିବା, ଆମେ ଟିକେ ମମରା ଦେଇଦେବା, ଟିକେ ସ୍ପାଇସି କରିଦେବା ଆମେ। ଦେଖନ୍ତୁ, ଇଏ ହେଲା ସ୍ୟାଣ୍ଡୱିଚ୍। ଚାଲନ୍ତୁ ସାଙ୍ଗମାନେ, ସକାଳୁ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ହେଇଗଲା, ପେଟ ପୁରା ଫୁଲ୍। ଆଉ ଆଜି ଶୋଇପଡ଼ିବି, ଉଠିଲେ ରୋଷେଇ କରିବି। ଚାଲନ୍ତୁ ରୋଷେଇ ଘରକୁ ଯିବା। ସାଙ୍ଗମାନେ, ମୁଁ ଧର୍ମ ସଙ୍କଟ ପଡ଼ିଯାଇଛି। ରାତିରେ ଚଣା ବତୁରେଇଛି, ମୋର ମନ ନାହିଁ। ସକାଳୁ ବସ୍ରେ ଉଠିଲି ଆଉ ଇଏ କଲରା କିଣି ଦେଇଛି। ତ ଆଉ କମେଣ୍ଟ କରନ୍ତୁ କେଉଁଟା ଫାଷ୍ଟ କରିବି, କାରଣ ଚଣା ଆଉ କଲରା କମ୍ବିନେସନ୍ କିଛି ହେବନି। ମୁଁ ଭାବିଥିଲି ବସ୍ରୁ ଓହ୍ଲିଲେ ବାଇଗଣ ଆଣିବି ଆଉ ଆଜି ଚଣା ଆଳୁ ବାଇଗଣଟା ତରକାରୀ ଥିଲା, କିନ୍ତୁ ଦେଖିଲି କଲରା ବହୁତ ଭଲ ହେଇଛି। ଦେଖନ୍ତୁ, ବହୁତ କୁନି କୁନି କଲରା ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ କାରଣ କଲରା ବହୁତ ଦିନ ଖାଇନି, ତ କଲରା ଦେଖିକି ଲୋଭ ଲାଗିଲା, ତ ଆଜି ମୁଁ କଲରା ଆଣିଦେଇଛି। ଠିକ୍ ଅଛି, ଚାଲନ୍ତୁ ଏବେ କଲରା କରିନେବା, ଦେଖିବା ଚଣା କୋଉ ଯାଏଁ ଯାଉଛି, କେତିକି ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବସାଇବା ଆମେ ଭାତ। ଭାତ ପାଇଁ ଆମେ ବସାଇବା ଫାଷ୍ଟ ଓଧାଣି। ଆମର ଏପଟେ ଯେଉଁ ଚାଉଳରେ, ସେ ଚାଉଳ ଭାତ ହୁଏ, ଭାତ ସରିଲେ ଚାଉଳରେ ହୁଏ। ତ ପାଣି ଯେଉଁ ବସାନ୍ତି ସେଟାକୁ ଓଧାଣି କହନ୍ତି। ଆପଣଙ୍କ ସେପଟେ ଯଦି ଆଉ କିଛି କହୁଥିବେ ତ ଜରୁର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଝାରସୁଗୁଡ଼ା କ'ଣ କହନ୍ତି ମୁଁ ଜାଣିନି, ମୁଁ ଶୁଣିନି ଏଯାଏଁ କେବେ, କିନ୍ତୁ ଆମର ଏଠି କୁହନ୍ତି ଓଧାଣି। ଏତିକି ପାଣି ଥାଉ। चाहत है मेरी ये कसूर नहीं है, दिल जज्बाती है। ଏପଟେ ବସିଲା ଭାତ, ଏପଟେ ବସେଇବା ଡାଲି। ଚାଲନ୍ତୁ। ଦେଖିପାରୁଥିବେ, ଡାଲିରେ ମୁଁ 2ଟା ଟମାଟୋ ପକାଇ ଦେଇଛି। ଆଉ ଇଏ ହେଉଛି ଆମ ଛାତ ଉପରେ ଟମାଟୋ, ଛାତ ଉପରେ ଆମେ ଟମାଟୋ ଲଗେଇଛୁ। ମୁଁ ଗୋଟେ ପରେ ଭିଡ଼ିଓ କରିବି, ଛାତ ଦେଖେଇବି ଆମ ଛାତରେ କ'ଣ କ'ଣ ଲାଗିଛି। ଛାତ ମାନେ ଏଇ ରୁମ୍ ଯେଉଁ ଝାରସୁଗୁଡ଼ା ଛାତରେ। ଚାଲନ୍ତୁ କିଛି ହଳଦୀ ପକାଇଦେବା। ବର୍ତ୍ତମାନ ଏଥିରେ ଭାତ, ଏଥିରେ ଡାଲି ବସିଯାଇଛି। ତ ଚାଲନ୍ତୁ ଆମେ ବର୍ତ୍ତମାନ କଲରାକୁ ପ୍ରିପେୟାର କରିବା। ସେଥିରେ ଆମେ କଲରା କାଟି ନେବା। ପାଣି କେମିତି ସାଉଣ୍ଡ ହେଲାଣି ଦେଖନ୍ତୁ, ପାଣି କେମିତି ସାଉଣ୍ଡ ହେଲାଣି, ପାଣି ତାତି ଯାଇଛି। କଲରା କାଟିବାନି, ଫାଷ୍ଟ ଚାଉଳ ଧୋଇ ନେବା। ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ଫୁଟି ସାରିଛି। ମୋତେ ଏଇଟା ହିଁ ଡର ଲାଗେ ଚାଉଳ ପାଣିରେ ପକାଇବାକୁ, ପାଣିରେ ଚାଉଳ ପକାଇବାକୁ। ସେ ଗୋଟେ ଚାଉଳ ପାଣି ପକାଇବ, ପାଣି ପକାଇବ। ପକାଇ ଦେଖୁଛି ଆପଣଙ୍କୁ। ମାନେ ତାର ମୁଁ ଚାଉଳ ପକାଇ ଦେଇଛି। ଆଉ ସବୁବେଳେ ମୁଁ ଗ୍ୟାସ୍ଟି ସ୍ଲୋ କରିଦିଏ, କାହିଁକିନା ଯଦି ଗ୍ୟାସ୍ ଫୁଲ୍ ରଖିବ ସବୁ ଉତୁରିକି ଏସବୁ ଗ୍ୟାସ୍ ଖରାପ କରିଦିଏ। ଆଉ ଏଥି ଭିତରେ ମୋ କୁକର୍ ସିଟି ମାରିବା ଷ୍ଟାର୍ଟ କଲାଣି। ସିଟି ମାରିନି କିନ୍ତୁ ସଁ ସଁ ହେଲାଣି। ବାহ, ଗୋଟେ ସିଟି ଆସିଗଲା। ତ ମଝିରେ ସାଙ୍ଗମାନେ ପ୍ଲାଣ୍ଟ କଲ୍ ଆସିଯାଇଥିଲା, ସେଥିପାଇଁ ମୁଁ ଏଯାଏଁ କଲରା କାଟିନି। ବହୁତ ଲେଟ୍ ସାରିଲାଣି, ଅଲରେଡ଼ି 7:40 ହେଇସାରିଲାଣି। ଦେଖନ୍ତୁ, ସ୍ଲୋ ଜାଳ ଅଛି, ହେଲେ ବି ପୁରା ତଳକୁ ପଡ଼ିଯାଉଛି। ତ ଏଥିଲାଗି ମୁଁ ସ୍ଲୋ ହିଁ ରିଫେର୍ କରେ, ଆଉ ସ୍ପିଡ଼ ହେଲେ ତ ପୁରା ଏରିଆଟା ହେଇଯାଏ। ଆଉ ଦେଖନ୍ତୁ ଡାଲି କେମିତି ଅବସ୍ଥା କରୁଛି। ଡାଲି ପୁରା ସିଟି ମାରିକି ଚାରିଟା ପକାଇ ଦେଇଛି, ପୁଣି ମୋର କାମ ବଢ଼େଇ ଦେଇଛି। ତ ଚାଲନ୍ତୁ କଲରା ଫାଷ୍ଟ ଧୋଇ ନେବା, ଦେଖିବା କଲରା ଭଜା ମୁଁ କେମିତି ଟିକେ ସ୍ପେଶାଲ୍ ଟାଇପ୍ର କରୁଛି। ଆଉ କଲରା ମୋର ଗୋଟେ ଫେଭରାଇଟ୍। କଲରା କାଟି ନେବା।
ସାଙ୍ଗମାନେ, କଲରା, ଏପଟେ ଆଳୁ, ଏପଟେ ପିଆଜ। ଏଇଟା କଲରା ପାଇଁ, ଏଇଟା ଡାଲି ଫୁଟାଇବା ପାଇଁ ଅଲରେଡ଼ି ମୁଁ କାଟି ଦେଇଛି। ତ ଚାଲନ୍ତୁ, ଡେରି ନକରି ଫାଷ୍ଟ କଲରା ଦେଖିବା ମୁଁ କେମିତି କରୁଛି। ଭିଡ଼ିଓ ଯେଉଁମାନେ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗ୍ୟାସ୍ ଅନ୍ କରିଦେବା। ଦେଖନ୍ତୁ, ଭାତ ସ୍ଲୋରେ ବସେଇ ବି ପୁରା ଖରାପ କରିଦେଉଛି। ଫାଇନାଲି କଢ଼େଇ ବସେଇ ଦେଇଛି ମୁଁ। ଦେଖନ୍ତୁ କେମିତି କରୁଛି କଲରା ଭଜା ଆଜି ମୁଁ ଗୋଟେ ନୂଆ ଷ୍ଟାଇଲ୍ର। ଦେଖିପାରୁଥିବେ, କଢ଼େଇ ପୁରା ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ତେଲ ପକାଇବିନି। ଯେଉଁ କାଟିଥିଲେ ଆମେ କଲରା, ତ ଚାଲନ୍ତୁ ସେଗୁଡ଼ା ଫାଷ୍ଟ ଏଥିରେ ପକାଇଦେବା ବିନା ତେଲରେ। ଇଏ ହେଉଛି ନୂଆ ଷ୍ଟାଇଲ୍, ବୋଧେ ଏମିତି କିଏ ବି କରୁଥିବେ। ଆଉ ଏଇ ପ୍ରଣାଳୀଟା ମୋତେ ମୋ ସାନ ଭାଇ ଶିଖେଇଥିଲେ, ଯେଉଁଟାକି ବେଷ୍ଟ ପ୍ରଣାଳୀ କଲରା ପାଇଁ। ଯେଉଁ କଲରାରେ ଥାଏ ପିତାଂଶ, ଯେଉଁଟାକି ପିଲାମାନେ ପ୍ରାୟ ପିଲା କଲରାକୁ ପିତା ଖାଇବାକୁ ଡରନ୍ତି। ତ ଯଦି ଏମିତି କଲରା କରିବେ ନା, ତ ପିତାଂଶ ଟିକେ ମରିଯିବ ଆଉ ତେଲ ବି ଅଳ୍ପ ଖାଇବ। ତ ଦେଖନ୍ତୁ, ଫାଷ୍ଟ କଲରା ମୁଁ ପକାଇ ଦେଇଛି ବିନା ତେଲରେ। ଆଉ ଏହା ହିଁ ଥିଲା ନୂଆ ପ୍ରଣାଳୀ। ଆଉ କେଉଁମାନେ କଲରା ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ କେଉଁମାନଙ୍କୁ କଲରା ପସନ୍ଦ ବି ନୁହେଁ, ସେମାନେ ମଧ୍ୟ କମେଣ୍ଟ କରନ୍ତୁ। ଦେଖନ୍ତୁ, କଲରା ସବୁ ପାଣି ବାହାରୁଛି। ଯେଉଁଟା କଲରା ପାଣି ଅଂଶ ଥାଏ, ଯେଉଁଟାକି ପିତା ଅଂଶଟା ଦେଖିପାରୁଥିବେ। ଦେଖନ୍ତୁ, ଏଠି ପାଣି ଲାଗିଛି ଏତେ ଗୁଡ଼ାଏ। ତ ଖାଲି ସେମିତି ତେଲରେ ଭାଜିଲେ କ'ଣ ହୁଏ ନା, ସେଇ ପିତା ଅଂଶଟା ପ୍ରାୟ ମରିଯାଏ। ପୁରା ତ ମରିବନି, କିନ୍ତୁ କିଛିଟା ମରିଯିବ, ଯେଉଁଟାକି ଆପଣମାନଙ୍କୁ। ଆଉ ବହୁତ ଦିନ ପରେ ଆଜି ମୁଁ କଲରା ବନାଉଛି, କାରଣ କଲରା ରେଟ୍ ମଝିରେ ଆକାଶ ଛୁଆଁ ହେଇଯାଇଥିଲା। ଆଉ ଆଜି ବି କିଲୋ ଆକାଶ ଛୁଆଁ ଅଛି, କିଲୋ ଅଛି 60। ତ ମୁଁ ପାଏ କଲରା ଆଣିଛି। ଚାଲ, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କାଜଲ ନାହାନ୍ତି ବୋଲି ଖଟରେ କେମିତି ସବୁ ପଡ଼ିଛି। ରୁମ୍ର ଅବସ୍ଥା ଏବେ ଦେଖନ୍ତୁ, ଏତେ ଏଠି ବହୁତ ସାରା ଗଛ ଲାଗିଛି। ଆଉ ବର୍ଷା ପାଇଁ ସବୁ ଓଦା ଅଛି। ଠିକ୍ଠାକ୍ ଅଛି ପ୍ରାୟ, ଟିକେ ଟିକେ ସଜେଇବାକୁ ପଡ଼ିବ, କାରଣ ଡ୍ୟୁଟି ଥିଲା ମୁଁ ଟିକେ ସଜେଇନି, ନାଇଟ୍ ଡ୍ୟୁଟି ପଡ଼ିଯାଉଛି। ଆଉ ଫ୍ୟାନ୍ ଆମର କାମ କରୁଛି, ଆମର ଯେଉଁ ଏକ୍ଜଷ୍ଟ ଫ୍ୟାନ୍। ରୋଷେଇ ବେଳେ ମୁଁ ଆକୁ ଏମିତି ରଖିଥାଏ, ଯାହାକି ଯେଉଁ ଗ୍ୟାସ୍ଟା ସେଇଠିର ପୁରା ବାହାରିଯିବ। ପ୍ଲାନିଂ ଅଛି ଗୋଟେ ଏକ୍ଜଷ୍ଟ ଫ୍ୟାନ୍ କିଣି ଆଣିବା ଆଉ ଏଠି ଲଗେଇବା, କାରଣ ଖରାଦିନେ ବହୁତ ଗରମ ହେବ ନହେଲେ। ଆଉ ଦେଖନ୍ତୁ, କଲରା କେମିତି ହେଇଗଲାଣି। କଲରା ପ୍ରାୟ କଳା ପଡ଼ିଗଲାଣି ଟିକେ ଟିକେ। ଆକୁ ଆଉ ଟିକେ ହେଇଯାଉ, ଆମେ କାଢ଼ିଦେବା। ତାପରେ ଆମର ଯେଉଁ ପ୍ରଣାଳୀ ପ୍ରୋସେସ୍, ତେଲ ପକାଇବା, ସୋରିଷ ପକାଇବା, ଜିରା ପକାଇବା, ଯାହା ବି ଏକ୍ସଟ୍ରା ଏକ୍ସଟ୍ରା ପକାଇବା, ତ ସେଇଟା ତାପରେ ପୁଣି ଆଉ ଟିକେ ହେଇଯାଉ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କଲରା କେମିତି କଲର୍ ଚେଞ୍ଜ ହେଇଯାଇଛି, ଅଧା ପୋଡ଼ି ବି ଗଲାଣି। ମୁଁ ଟିକେ ମଝିରେ ଫୋନ୍ ପଳେଇ ଆସିଲା, କାଜଲ କଲ୍ କରିଦେଇଥିଲେ, ସେପଟେ କଥା ହେଉଥିଲି। ତ ଚାଲନ୍ତୁ, କଲରା ବର୍ତ୍ତମାନ କାଢ଼ି ନେବା। ଦେଖନ୍ତୁ, କଲରା ବଢ଼ିଆ ଭାଜି ହେଇଯାଇଛି। ତ ଚାଲନ୍ତୁ, କଢ଼େଇ ଅଲରେଡ଼ି ଗରମ ଅଛି, ଆଉ ଲେଟ୍ କରିବାନି, ଗ୍ୟାସ୍ ସରୁଛି ଖାଲିରେ। ଚାଲନ୍ତୁ, ତେଲ ପକାଇ ଦେଇଛି ସୋରିଷ। ସୋରିଷ ପରେ ପିଆଜ। ଦେଖନ୍ତୁ, ପିଆଜ ପୁରା ଭାଜି ଯାଇଛି। ବର୍ତ୍ତମାନ ପକାଇବା ଏଥିରେ କଲରା। ତ ବର୍ତ୍ତମାନ ଆମର ଇଏ ହେଉଛି କଲରା, ଯେଉଁଟାକି ଭାଜିକି ରଖିଥିଲି। ବର୍ତ୍ତମାନ ଦେଖନ୍ତୁ, ଯେଉଁଟାକି ପ୍ରାୟ ଲୋକ ଏହି ପ୍ରଣାଳୀ କରୁଥିବେ। ତ ଯଦି ମୋ ପ୍ରଣାଳୀ ୟୁଜ୍ କରିବେ, ଆପଣମାନଙ୍କର କଲରା ଟେଷ୍ଟ ବି ଲାଗିବ ଆଉ ତେଲ ବି ଅଳ୍ପ ଖାଇବ। କଲରା ଅଳ୍ପ ଭାଜି ହେଇଯାଉ, ରଖିଛି କିଛି କାଟିକି ଆଳୁ, ସେଥିରେ ପୁଣି ଆଳୁ ପକାଇବା। କଲରା ବି ଭାଜି ହେଇଯାଇଛି, ଆଉ ଲେଟ୍ କରିବାନି, ନହେଲେ ଆଳୁ ସିଝିବନି। ତ ଏଥିରେ ପକାଇବା ଆମେ କାଟି ରଖିଥିବା ଆଳୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କଲରା ଆଳୁ ଭଜା ହେଇଯାଇଛି ଆଉ କାମ ବି ସରିଗଲା। ଫାଇନାଲି ମୁଁ ଗାଧେଇ ଆସେ, ତାପରେ ଆପଣମାନଙ୍କୁ ଖାଇକି ଟେଷ୍ଟ କରି କହିବି। ତ ସେ ଯାଏଁ ଚ୍ୟାନେଲରେ ବନି ରୁହନ୍ତୁ, ମୁଁ ଗାଧେଇକି ଆସେ। ତ ଆଡ଼ଭାଇସ୍ଟେ, ଯେଉଁମାନେ ବି ଗ୍ୟାସ୍ ରୋଷେଇ କରୁଛନ୍ତି, ରୋଷେଇ ସରିଲା ପରେ ଗ୍ୟାସ୍ଟିକୁ ଏମିତି ତଳକୁ ବନ୍ଦ କରିଦିଅନ୍ତୁ।
କାହିଁକିନା ନିଜ ସେଫ୍ଟି ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇ ପଳେଇ ଆସିଛି। ଦେଖନ୍ତୁ, ଘରଟା ଆଗ ଅପେକ୍ଷା ଟିକେ ଭଲ ଦେଖାଯାଉଥିବ, କାରଣ ଝାଡ଼ୁ କରିଦେଇଛି ଆଉ ଟିକେ ସଜେଇ ଦେଇଛି। ତ ଚାଲନ୍ତୁ ବାଢ଼ି ନେବା, ଅଲରେଡ଼ି 10ଟା ହେଲାଣି, ଜଲ୍ଦି ଖାଇ ଶୋଇବାର ଅଛି। ଫାଇନାଲି ସାଙ୍ଗମାନେ, ମୁଁ ବାଢ଼ିକି ନେଇ ଆସିଛି। ଦେଖନ୍ତୁ, ଇଏ ଭାତ ଡାଲି, ଇଏ ଆମ କଲରା ଭଜା। ତ ଚାଲନ୍ତୁ କଲରା ଭଜା ଖାଇକି ଟେଷ୍ଟ କରିବା। ଭାତ ଡାଲି ଖାଇଛନ୍ତି ତ ପିତା ଜମା ଲାଗୁନି, ହାଲକା ଟିକେ ଅଛି। ସଜେଷ୍ଟ କରିବି, ଯେଉଁମାନେ ବି କଲରା ଖାଉନାହାନ୍ତି, କଲରା ଆଜିଠୁ ଖାଆନ୍ତୁ, କାରଣ କଲରାଟା ଦେହ ପାଇଁ ବହୁତ ହିତକାରକ। ତ ସଜେଷ୍ଟ କରିବି, ଏଇ ପ୍ରଣାଳୀ କଲରା ବନାନ୍ତୁ ଆଉ ଖାଆନ୍ତୁ, କଲରା ପିତା ଲାଗିବନି। ଆପଣଙ୍କ କଲରା ଆପଣଙ୍କ ପାଇଁ ଫେଭରାଇଟ୍ ହେଇଯିବ। ଯେଉଁମାନେ କଲରା ଖାଉନାହାନ୍ତି, କଲରା ଖାଇବା ବହୁତ ଇଚ୍ଛା ହେବ। ଭିଡ଼ିଓ ଷ୍ଟାର୍ଟିଂ ଯେଉଁ କଥାଟା ମୁଁ କହିଲି, ଯେଉଁମାନେ ବି ଆମକୁ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ ସୁନ୍ଦର ସୁନ୍ଦର, ଯାହାକି ଆମକୁ ଆଗକୁ ଆଗକୁ ଭିଡ଼ିଓ ବନାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିବ। ତ ଫାଇନାଲି ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.